ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଯଯାତି ମହାନ୍ତି। ଏ କାର୍ଯ୍ୟକ୍ରମ ହେଉଛି କାଠଗଡ଼ା, ସାଧାରଣ ଲୋକଙ୍କ ମଞ୍ଚ। ସାଧାରଣ ଲୋକଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ଏ କାର୍ଯ୍ୟକ୍ରମ ଜରିଆରେ ଶାସନ ବ୍ୟବସ୍ଥାରେ ବିଭିନ୍ନ ଉତ୍ତରଦାୟିତ୍ୱରେ ଥିବା ବିଭିନ୍ନ ବ୍ୟକ୍ତିତ୍ୱମାନେ। ଆଜି ଆମର ଅତିଥି ହେଉଛନ୍ତି ରାଜ୍ୟ ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ପଶୁ ସମ୍ପଦ ଏବଂ ଉଚ୍ଚଶିକ୍ଷା ବିଭାଗର କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଡ଼ଃ ଅରୁଣ କୁମାର ସାହୁ। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, କାର୍ଯ୍ୟକ୍ରମ ଇଏ ଲୋକଙ୍କ ମଞ୍ଚ ସାର୍, ଲୋକଙ୍କ ପ୍ରଶ୍ନକୁ ନେଇକି ଏ କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣ କରୋନାକୁ ହରେଇଲେ, କରୋନାରୁ ଜିତିକି ଆସିଲେ, ଲୋକଙ୍କର ସ୍ନେହ ଶ୍ରଦ୍ଧା ନେଇକି ପୁଣି ଥରେ କାମକୁ ଫେରିଲେ। ଲୋକେ ଜାଣିବା ପାଇଁ ଚାହୁଁଛନ୍ତି ଡ଼ଃ ଅରୁଣ କୁମାର ସାହୁ କରୋନା ଦ୍ୱାରା ସଂକ୍ରମିତ ହେବା ପରେ ସେ ବିଷୟରେ କିଛି ଅଭିଜ୍ଞତା ଦିପଦ କହିବେ ସାଧାରଣ ଜନତାଙ୍କୁ?
କରୋନାରେ ମୁଁ ଯେତେବେଳେ ସଂକ୍ରମିତ ହେଲି, ମୋର ପ୍ରଥମ ପ୍ରଶ୍ନ ରହିଲା ମୁଁ ନିଜକୁ, କାହାଠୁ ଆସିଲା? ମୁଁ ତ ଏତେ ସତର୍କତା ଅବଲମ୍ବନ କରୁଥିଲି, ତାହେଲେ ହେଲା କେମିତି? ତେଣୁକରି ଆମେ ଯଦି ଭାବିବା ଯେ ମୁଁ ଠିକ୍ ଅଛି, ମୋତେ ହେବ ନାହିଁ, ସେଇଟା ଭୁଲ ପ୍ରମାଣିତ ହେଲା, ଯେଉଁଟାକି ମୋତେ ଆଜିକା ଦିନରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେ ଯାହା ହେଉ, ମୋତେ କୋଭିଡ଼-19 ପଜିଟିଭ୍ ଆସିଲା ପରେ ମୁଁ ଘରେ ଆଇସୋଲେସନ୍ ରହିଲି, ତାପରେ ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ଆସିଲା ପରେ ମୁଁ ବହୁତ ସୁସ୍ଥ ଅଛି ଏବଂ ମୋର ଦୈନନ୍ଦିନ କାର୍ଯ୍ୟକ୍ରମ ଯେମିତି କରିବା କଥା କରୁଛି। ମୋର ଏତିକି ବାର୍ତ୍ତା ରହିବ, କେହି ଏହାକୁ ଖାମଖିଆଲି ଭାବରେ ନିଅନ୍ତୁ ନାହିଁ, କାହିଁକିନା କାହାଠାରୁ ସଂକ୍ରମିତ ହେବ ତାର କିଛି ଠିକ୍ ଠିକଣା ନାହିଁ।
ମନ୍ତ୍ରିତ୍ୱ କ୍ଷମତା ନୁହେଁ, ଦାୟିତ୍ୱ। ଆପଣଙ୍କ ଭାଷାରେ ଆପଣ ଏବେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଅଛନ୍ତି, ଏ ଦାୟିତ୍ୱକୁ ସବୁ ଏକାବେଳେ କେମିତି ତୁଲାଉଛନ୍ତି ସାର୍?
ଦେଖନ୍ତୁ, ଦାୟିତ୍ୱଟାକୁ ତୁଲେଇବାକୁ ହେଲେ ଗୋଟେ ମାନସିକତା ଦରକାର ଏବଂ ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ କାମ କଲା ଭିତରେ ତଥାପି ମନରେ ରହିଯାଉଛି କେତେ କାମ ଛାଡ଼ିଗଲି, କେତେ କାମ ହେଇପାରିଲାନି, ଯେଉଁଟାକି ମୋତେ ଯନ୍ତ୍ରଣା ଦେଉଛି ଏବଂ ପ୍ରେରଣା ମଧ୍ୟ ଦେଉଛି। ଯନ୍ତ୍ରଣା ହେଉଛି କାମ ଯଦି ନ ହେଇପାରିଲା ଆଶାନୁରୂପକ, ମୋତେ ଏଇଟା ଯନ୍ତ୍ରଣା ଦେଉଛି। ତା ଭିତରେ ମଧ୍ୟ ପ୍ରେରଣା ମିଳୁଛି ଯେ ଯାହା ହଉ ଆସନ୍ତାକାଲି ମଧ୍ୟ ଅଧିକା କାମ କରିପାରିବୁ। ତେଣୁକରି ମୁଁ ଯେତେ କାମ କଲେ ମଧ୍ୟ ନିଜକୁ ସାଟିସ୍ଫାଇ କରିପାରିନି ଯେ ଭଲ ଏତେ କାମ ମୁଁ କରିଛି। ତେଣୁ ଅଧିକାରୁ ଅଧିକା ଯେତେ ୱାର୍କଲୋଡ଼ ମୋ ଉପରେ ଆସିବ ବା କାମ କରିବି, ସେଇଟା ମୋତେ ବେଶୀ ସନ୍ତୁଷ୍ଟି ଦିଏ ଏବଂ ଆତ୍ମସନ୍ତୁଷ୍ଟି ଦିଏ।
ଆପଣ ଭାବୁଛନ୍ତି କାମର ଲୋଡ଼ ଯେତେବେଳେ ପଡ଼ିବ, ଆପଣ ଯେତେବେଳେ ଅଧିକା କାମ କରିବେ, ଆପଣଙ୍କ ଭିତରୁ ଶ୍ରେଷ୍ଠତା ଆସିବ ଲୋକଙ୍କ ପାଇଁ, ଏଇଆ ସାର୍?
କଥା ହେଉଛି, ଆମେ ଯେତିକି ସୁଯୋଗ ପାଇଛେ ତାକୁ ଯଦି ଆମେ କାର୍ଯ୍ୟରେ ବିନିଯୋଗ କରିପାରିବାନି, ତାହେଲେ ଆମର ଏଇ ଜୀବନର ମୂଲ୍ୟ କ'ଣ ଅଛି? ସେଇଟା ହିଁ ମୋର ମୂଲ୍ୟବୋଧ।
ଡ଼ଃ ଅରୁଣ କୁମାର ସାହୁ, ରାଜନୀତି କ୍ଷେତ୍ରରେ ଆପଣ ଯେତିକି ପରିଚିତ, ସାହିତ୍ୟ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ ଗହଣରେ କଥା କୁହନ୍ତୁ, ଭଲ ଉଦ୍ବୋଧନ ଦେବା କଥା କୁହନ୍ତୁ, ଗାନ୍ଧୀ ଦର୍ଶନ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ମଧ୍ୟ ଆପଣ ମଧ୍ୟ ଅନେକ ଖୁବ୍ ପରିଚିତ। ପ୍ରେମ କବିତା ଆପଣ ଆଗରୁ ଲେଖୁଥିଲେ ସାର୍, ଏବେ ସେ କବିତା ଆଉ ଲେଖୁଛନ୍ତି ନା ଲେଖୁନାହାନ୍ତି ସାର୍?
ନାଇଁ, କବିତା ବିଭିନ୍ନ ପ୍ରକାର ଲେଖାଯାଇଛି, କିନ୍ତୁ ଦେଖନ୍ତୁ ଆମର ଯଦୁମଣି, ସିଏ ଆମ ନୟାଗଡ଼ର ଇଟାମାଟିର, ସିଏ ପ୍ରବୋଧ ପୂର୍ଣ୍ଣଚନ୍ଦ୍ର ଭଳି ବହି ଲେଖିଛନ୍ତି, ରାଘବ ବିଳାସ ଭଳି ବହି ଲେଖିଛନ୍ତି, କିନ୍ତୁ ତାଙ୍କୁ ବ୍ୟଙ୍ଗ କବି କହିଦେଲେ। ତେଣୁ ମୋତେ ବିପ୍ଳବ କବିତା ଏବଂ ସାମାଜିକ ସ୍ତରରେ ଯେଉଁ ଅସମାନତା ଅଛି ସେ ସମ୍ପର୍କରେ, ତା ସାଥିରେ କେତେବେଳେ ପ୍ରେମ କବିତା, ତେଣୁ କିଛି କିଛି ସବୁଥିରୁ ଅଛି। ତେଣୁ ଏଇଟା ବେଶୀ ହାଇଲାଇଟ୍ ହେଇଯାଉଛି କାହିଁକି ମୁଁ ଜାଣିପାରୁନି।
ଏବେ ଆଉ ଲେଖୁଛନ୍ତି ନା ନାଇଁ ପ୍ରେମ କବିତା?
ପ୍ରେମ ମାନେ କ'ଣ ଆପଣ ବୋଲି ମିନ୍ କରୁଛନ୍ତି? ଯଦି କେଉଁ ଝିଅକୁ ନେଇ ଲେଖିବା?
ନାଇଁ, ଆଦୌ ମିନ୍ କରୁନି ସାର୍।
ନାଇଁ, ସେଇଟା ମିନ୍ କରନ୍ତୁନି।
ପ୍ରେମ ମାନେ ପ୍ରକୃତିକୁ ଭଲ ପାଇବା, ମଣିଷକୁ ଭଲ ପାଇବା।
ବାସ୍, ମୋର ନେଚର ଉପରେ ବେଶୀ ଫଟୋଗ୍ରାଫି କରେ, ନେଚର ଉପରେ ବେଶୀ ମଧ୍ୟ ଲେଖେ ଏବଂ ସମାଜର ଯେତେ ସବୁ ଅସମାନତା ଅଛି ତା ଉପରେ ମଧ୍ୟ ମୋ ଲେଖାରେ ସେଇଟା ପରିସ୍ଫୁଟ ହୁଏ।
ଆପଣଙ୍କ ଲଭ୍ ଷ୍ଟୋରିକୁ ନେଇକି ବି ବହୁତ ଚର୍ଚ୍ଚା। ଏ ଲଭ୍ ଷ୍ଟୋରି ବିଷୟରେ କିଛି ଜନତାଙ୍କୁ କହିବେ, ଦର୍ଶକଙ୍କୁ?
ଲଭ୍ ଷ୍ଟୋରି ମାନେ?
ଆପଣ ମ୍ୟାଡ଼ାମକୁ ବାହା ହେଲେ, ଭଲ ପାଇଲେ, ବିବାହ କଲେ, ଏ ବିଷୟରେ ବି ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଅରୁଣ ସାହୁ କାହିଁକି ଏତେ ରୋମାଣ୍ଟିକ୍?
ମୁଁ ଯାହାକୁ ବାହା ହେଇଛି, ବାହାଘର ପୂର୍ବରୁ ମୋ ସାଙ୍ଗରେ ଦେଖା ହେଇନଥିଲା। ଗୋଟେ ଥର ଖାଲି ଯେଉଁ ଦେଖା ଚାହାଁ କରିବାକୁ ଯାଆନ୍ତି ସେତିକି। ଇଏ ଟୋଟାଲି ଆରେଞ୍ଜ ମ୍ୟାରେଜ୍। ଇଏ ପୁଣି ଆମ ଘର ତରଫରୁ, ମୋ ଭଉଣୀ ଭିଣେଇଙ୍କ ତରଫରୁ ଏଇଟା ପ୍ରସ୍ତାବ ଆସିଥିଲା। ତା ପୂର୍ବରୁ ମୋର ଦେଖା ହେଇନଥିଲା, କଥାବାର୍ତ୍ତା ହେଇନଥିଲା। ଗୋଟେ କେମିତି ପ୍ରଚାର ହେଇଯାଇଛି, ସେ ପ୍ରଚାର ଆଜି ପର୍ଯ୍ୟନ୍ତ ଚାଲିଛି।
ଯାହା ହଉ, ଆଜି ଆପଣ ସ୍ପଷ୍ଟ କଲେ ସେ ପ୍ରଚାର ଏକ ମିଥ୍ୟା ବୋଲି, ଏକ ଗୁଜବ ବୋଲି।
ସାର୍, ଆମେ ଆସିବା ସାର୍, ଏବେ ଆସିବା ସରକାରୀ ବିଧି ବ୍ୟବସ୍ଥାକୁ।
ଗୁଜବ କରାଯାଇଥିଲା।
ଆପଣ ପୂର୍ବରୁ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିଲେ, ପଞ୍ଚାୟତିରାଜ, ଆଇନ, ଶକ୍ତି ବିଭାଗ। ଏବେ ଆପଣ ବି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଛନ୍ତି। ଆପଣଙ୍କ କାର୍ଯ୍ୟ କରିବାର ଶୈଳୀ ଟିକେ ଭିନ୍ନ। ଆପଣ ଲୋକଙ୍କୁ ଲୋକଙ୍କ ସହ ଯୋଡ଼ିବା ପାଇଁ ପ୍ରୟାସ କରନ୍ତି, ଅଫିସରମାନଙ୍କୁ ସବୁବେଳେ ତାଗିଦ କରନ୍ତି, ସବୁବେଳେ ହ୍ୱାଟ୍ସଆପ୍ ଗ୍ରୁପ୍ ଟେକ୍ନୋଲୋଜିକୁ ବି ଆଡପ୍ଟ କରନ୍ତି। ଯେଉଁ ଯେଉଁ ବ୍ୟବସ୍ଥା ଆପଣ କରିଥିଲେ ସାର୍ ବିଗତ ବିଭାଗ ଗୁଡ଼ିକରେ, ସେ ବ୍ୟବସ୍ଥା ଗୁଡ଼ିକ ଏବେ କେମିତି ଚାଲୁଛି, ତାକୁ କେବେ ପରୀକ୍ଷିବା ପାଇଁ ଚେଷ୍ଟା କରିଛନ୍ତି ସାର୍?
ଯେତେବେଳେ ଯେଉଁ ଦାୟିତ୍ୱ ମିଳିବ ତାହା କରିବୁ ଏବଂ ତାକୁ ସୁଚାରୁ ରୂପେ ପାଳନ କରିବାକୁ ଚେଷ୍ଟା କରିବୁ। ଯେଉଁ ବିଭାଗ ଆମେ ନେଇଥିଲୁ ବର୍ତ୍ତମାନ ଅନ୍ୟମାନଙ୍କ ହାତରେ ଅଛି, ସେମାନେ ସେ ଦାୟିତ୍ୱ ନିର୍ବାହ କରିବାର ଦାୟିତ୍ୱ ସେମାନଙ୍କର। ମୋତେ ବର୍ତ୍ତମାନ ଯେଉଁ ଦାୟିତ୍ୱ ମିଳିଛି ତାକୁ କେତେ ଭଲ କରାଯାଇପାରିବ ସେଇଥିପାଇଁ ଆମେ ଚେଷ୍ଟିତ। ଏବେ ଆମେ କ'ଣ କରିଛୁ ଯେ ଆମ କୃଷି ଯୋଜନାରେ ପ୍ରାୟ 10 ଲକ୍ଷ ଲୋକ ସେଥିରେ ମଧ୍ୟ ଯୋଡ଼ି ହେଇଛନ୍ତି। ଯାହାର ଯାହା ସମସ୍ୟା ହେଉଛି, କେଉଁଠି ରୋଗ ପୋକ ହେଲା, କେଉଁଠି ସାର କେମିତି ଦିଆଯିବ, କେଉଁଠି ଧାନ କେମିତି ହେବ, କେଉଁଠି ମୁଗ ବିରି କେମିତି ହେବ, କେଉଁଠି ଫସଲ କେମିତି ହେବ, ସେମାନେ ତାକୁ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ବି ପାଉଛନ୍ତି। ଏବଂ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛୁ, ଯେଉଁଥିରେ ଦୈନନ୍ଦିନ ଆମର 2ଟି ଚାଟ୍ ମେସେଜ୍, 2ଟି ଭିଡ଼ିଓ ପଡ଼ୁଛି ଯେ ଚାଷ କେଉଁ ଚାଷ କେତେବେଳେ କେମିତି କରିବ, ଅଦା ହେଉ, ହଳଦୀ ହେଉ, କି ଆପଣଙ୍କର ପନିପରିବା ହେଉ, କି ଧାନ ହେଉ, ମୁଗ ହେଉ, ପଶୁପାଳନ ହେଉ, କି ମାଛ ଚାଷ ହେଉ, ସବୁ କଥାରେ ଆମେ ତାଙ୍କୁ ଆୱାର କରାଇ ଚାଲିଛୁ କେମିତି ସେମାନେ ଆହୁରି ମନୋନିବେଶ କରିବେ। ତା ସାଥିରେ ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର ମଧ୍ୟ କରାଯାଇଛି, ଷ୍ଟେଟ୍ ଲେଭେଲ୍ ଅଫିସରଙ୍କୁ, ସେମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, କୃଷି ବିଭାଗକୁ ଆହୁରି ଚଳଚଞ୍ଚଳ କରାଯାଉଛି ଏବଂ 5T ଅଧୀନରେ ମଧ୍ୟ ବହୁତ ପଦକ୍ଷେପ ନିଆଯାଉଛି। ମୋ ସରକାର 5T ଅଧୀନରେ ବହୁତ ପଦକ୍ଷେପ ନିଆଯାଉଛି।
ଆପଣ ଅଣ୍ଡା, ଚିକେନ, ମାଛ କଥା କହୁଥିଲେ, ଆମେ ଶୁଣିଛୁ ପୂର୍ବ ସାକ୍ଷାତକାର ଗୁଡ଼ିକରେ ଆମେ ଏବେ ବଳକା ହେଲେଣି ବା ଆମେ ଆମ ନିଡ୍ସକୁ ପୂରଣ କରିପାରିଲେଣି। ପନିପରିବା ଦର କମୁନି କାହିଁକି ତାହେଲେ?
ଶୁଣନ୍ତୁ, କଥା ହେଉଛି ପନିପରିବା କହିଲେ କ'ଣ ବୁଝନ୍ତି? ପନିପରିବା କହିଲେ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ବିଭିନ୍ନ କଥା ଉତ୍ପାଦନ ହେଉଛି। ଆପଣ ଦେଖିବେ ଇଏ ଗୋଟେ ସିଜନାଲ୍ ଚାଷ। ଆପଣ ଶୀତଦିନ ହେଲା ପନିପରିବା ପ୍ରଚୁର ପରିମାଣରେ ହେବ। ଖରାଦିନିଆ ପନିପରିବା ମଧ୍ୟ ଆମର ଏଥର ବହୁତ ହେଇଥିଲା, 5 ଲକ୍ଷ ହେକ୍ଟର ହେଇଥିଲା। କିନ୍ତୁ ବିଶେଷ କରି ଏଇ ଯେଉଁ ବର୍ଷା ପିରିୟଡ଼ରେ ଆପଣ ଦେଖିବେ ସମସ୍ତେ ପ୍ରାୟ ଧାନ ଚାଷ କରିଦିଅନ୍ତି। ଆମର 36 ଲକ୍ଷ ହେକ୍ଟରରେ ଧାନ ଚାଷ ହେଇଯାଏ। ତେଣୁ ଚାଷୀଟିଏ କ'ଣ କରେ, ସିଏ ଟିକେ ଧାନ ଚାଷ ବି ବେଶୀ ମନ ବଳାଏ ଏବଂ କେଉଁଠି ମାଣ୍ଡିଆ, କେଉଁଠି ଆପଣଙ୍କର ବାଦାମ, କେଉଁଠି ରାଶି, ଏସବୁ ଚାଷ ମଧ୍ୟ ବିଭିନ୍ନ ଜାଗାରେ ହୁଏ। ତେଣୁ ଏ ଯେଉଁ ପନିପରିବା ଫସଲଟା ଏଇ ସମୟରେ ଟିକେ କମ୍ ରହେ ଏଇ କାର୍ତ୍ତିକ ମାସ ବେଳକୁ। ତଥାପି ଧୀରେ ଧୀରେ ଆମେ ଧାନ ଚାଷ କେମିତି କମ୍ ହେବ ଏବଂ ଅନ୍ୟ ଅର୍ଥକାରୀ ଫସଲ କେମିତି ଅଧିକା ହେଇପାରିବ, ଚାଷୀମାନଙ୍କୁ ବର୍ତ୍ତମାନ ଆମେ ପରାମର୍ଶ ଦେଉଛୁ ଏବଂ ସେମାନେ ତାହା ଗ୍ରହଣ କରୁଛନ୍ତି। ଏବଂ ପୂର୍ବ ଭଳି ଅବସ୍ଥା ବର୍ତ୍ତମାନ ନାହିଁ, କାଁ ଭାଁ କେତେବେଳେ ଆସୁଛି, କିନ୍ତୁ ପୂର୍ବ ଭଳି ଅବସ୍ଥା ନାହିଁ।
ସୁଧୁରୁଛି କିନ୍ତୁ ଯଥେଷ୍ଟ ନୁହେଁ ସାର୍।
ନାଇଁ, ଯଥେଷ୍ଟ ହେବାକୁ ହେଲେ ବହୁ ଚାଷୀ ଯଦି ପନିପରିବା ଚାଷରେ ବର୍ଷା ଦିନରେ ଟିକେ ମନୋନିବେଶ କରିବେ ହେବ। ତେଣୁ ଯେଉଁଟା ଢାଲୁ ଅଞ୍ଚଳ, ଉଚ୍ଚା ଜାଗା, ସେଠି କିନ୍ତୁ ପନିପରିବା ଚାଷ ବେଶୀ ହେଇପାରେ। ସେଇଥିପାଇଁ ଆମେ ଯତ୍ନବାନ ହେଉଛୁ ଏବଂ ଧୀରେ ଧୀରେ ବଢ଼ୁଛି ମଧ୍ୟ।
ଶୀତଳ ଭଣ୍ଡାର ଇଏ ଏକ ପ୍ରତିବନ୍ଧକ କି ଆମ ପାଇଁ? ଶୀତଳ ଭଣ୍ଡାର ପାଇଁ ସରକାର ବ୍ୟବସ୍ଥା କଲେ, ସବସିଡ଼ି କଥା କହିଲେ, କମ୍ ଦାମରେ ବିଜୁଳି ଦେବା କଥା କହିଲେ, ଯୁବ ଉଦ୍ୟୋଗୀମାନେ ଆଗେଇ ଆସିଲେ, କାମ କଲେ, କିନ୍ତୁ ଆପଣ ବିଜୁଳି ଦେଲେନି, ସବସିଡ଼ି ରେଟ୍ରେ ଦେଲେନି। ଏସବୁ ବ୍ୟବସ୍ଥା ପାଇଁ ଶୀତଳ ଭଣ୍ଡାର ରାଜ୍ୟରେ ହେଇପାରୁନି। ଆପଣଙ୍କର ବିଭାଗୀୟ ମନ୍ତ୍ରୀ ହିସାବରେ କ'ଣ ମତ?
ନାଇଁ, ଶୀତଳ ଭଣ୍ଡାର ବି କେତୋଟି ମଧ୍ୟ କାରଣ ଅଛି। ଆପଣ ଦେଖନ୍ତୁ, ବେଳେବେଳେ ମାନେ ଆଳୁର ବି ସମସ୍ୟା ହେଉଥିଲା କି ଅନ୍ୟାନ୍ୟ କିଛିର ସମସ୍ୟା ହେଉଛି, ତାକୁ ସେମାନେ ଶୀତଳ ଭଣ୍ଡାରରେ ସାଇତି ରଖିପାରିବେ। ଧୀରେ ଧୀରେ ମୁଁ ଭାବୁଛି ଏ ଅବସ୍ଥାର ପରିବର୍ତ୍ତନ ହେଇ ଆସୁଛି ଏବଂ ଆମେ ପର୍ଯ୍ୟାପ୍ତ ପରିମାଣରେ ସବସିଡ଼ି ଦିଆଯାଉଛି। ଯଦି ପ୍ରାଇଭେଟ୍ ଏଣ୍ଟରପ୍ରେନର୍ସ ଆସିବେ ସବୁ, ତାହେଲେ ସେମାନେ ପର୍ଯ୍ୟାପ୍ତ ପରିମାଣରେ ସବସିଡ଼ି ମଧ୍ୟ ପାଇପାରିବେ। ସେଥିରେ ଗୋଟେ ଇଲେକ୍ଟ୍ରିକ୍ ଟାରିଫ୍ ଗୋଟେ ସମସ୍ୟା ଅଛି, ସେଇଟାକୁ ନେଇକି ବର୍ତ୍ତମାନ ଆମର ବିଚାର ବିମର୍ଶ ଚାଲିଛି।
ଶୀତଳ ଭଣ୍ଡାର ସଂଖ୍ୟା ବଢ଼ୁଛି ସାର୍?
ଶୀତଳ ଭଣ୍ଡାର ସଂଖ୍ୟା ବଢ଼ିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ସବସିଡ଼ି ବ୍ୟବସ୍ଥା ଅଛି। ଯଦି କେହି ଆସିବେ କରିବାକୁ, ତାଙ୍କୁ ସେ ସୁବିଧା ଯୋଗାଇ ଦିଆଯିବ।
ସାର୍, ଆପଣ ତ ଜଣେ ଗ୍ରାଉଣ୍ଡ ଜିରୋର ଲୋକ, ଆପଣ ରିଏଲିଟିକୁ ସବୁବେଳେ ବିଶ୍ୱାସ କରନ୍ତି। ସେଇ ବ୍ୟବସ୍ଥା, ସେଇ ଆମେ କାଗଜ କଲମ, ଗ୍ରାଉଣ୍ଡ ଜିରୋ କଥା ଆପଣ କେବେ ଚିନ୍ତା କରୁନାହାନ୍ତି ସାର୍?
ନାଇଁ, ତା ପାଇଁ ବହୁତ କଥା କରାହେଇଛି ଏବଂ ତାହା ମଧ୍ୟ କରାହେବାକୁ ଯାଉଛି। ଆପଣ ଦେଖି କିଛି ଦିନ ଭିତରେ ସେ ଅବସ୍ଥାର ପରିବର୍ତ୍ତନ ହେବ।
24 ବେଳକୁ ହେଇଯିବ ସାର୍?
ଅବସ୍ଥାର ପରିବର୍ତ୍ତନ ବହୁତ ଶୀଘ୍ର ହେବ,
ସାର୍, 2024 ସୁଦ୍ଧା ସାର୍?
ବହୁତ ଶୀଘ୍ର ହେବ କହିଲି।
ଓକେ ସାର୍, ବହୁତ ଶୀଘ୍ର କଥା ଯେତେବେଳେ ଆପଣ କୁହନ୍ତି, ଆମ ମନକୁ ଗୋଟେ ପ୍ରଶ୍ନ ଆସେ। ଆପଣ ସବୁବେଳେ ଗୋଟେ ସ୍ଲୋଗାନ ଦିଅନ୍ତି, ଆମ ପାଇଁ ବଡ଼ ମୋ ନୟାଗଡ଼ ବା ଆମ ନୟାଗଡ଼ ସବୁଠୁ ବଡ଼ ଆମ ପାଇଁ।
ନୟାଗଡ଼ରେ ଆପଣ 2004ରୁ ଲଗାତାର ବିଧାୟକ ହେଇକି ଆସୁଛନ୍ତି। ଯେତେବେଳେ ନିର୍ବାଚନ ହେଉଛି ଆପଣ ସବୁବେଳେ ଲୋକଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି, ବସଷ୍ଟାଣ୍ଡର ନୂଆ ରୂପ ନେବ। ବସଷ୍ଟାଣ୍ଡ ଏଯାଏଁ ହେଇପାରିଲାନି। 2013ରୁ ସାର୍ କାମ ଆରମ୍ଭ ହେଲାଣି, 20 ହେଲାଣି, ଖୁବ୍ ଶୀଘ୍ର ପୁଣି ବି ଆପଣ କହିବେ, ଇଏ କେବେ ହେବ?
ବସଷ୍ଟାଣ୍ଡ ଏବେ ନିକଟରେ ଉଦ୍ଘାଟନ ହେବ।
ସେ ପୁଣି ନିକଟ ମାନେ 2020, 21, 22 ନିର୍ଦ୍ଦିଷ୍ଟ ତାରିଖ ଗୋଟେ କୁହନ୍ତୁ ସାର୍।
ବସଷ୍ଟାଣ୍ଡ ନାଇଁ, ବସଷ୍ଟାଣ୍ଡ କାମ ବହୁତ ଶୀଘ୍ର ସରିଗଲାଣି। ବସଷ୍ଟାଣ୍ଡ କାମ ଶୀଘ୍ର ସରିଯାଇଛି, ଏଇ ସରିଯାଇଛି।
ସରିଯାଇଛି ନା ସରିଯିବ
ଏଇ କରୋନା ଯୋଗୁରୁ ଉଦ୍ଘାଟନ କରାହେଇନଥିଲା। ଏଇ 8 ମାସ ତ ଆପଣ ଜାଣିଥିବେ ସବୁ ବନ୍ଦ ହେଇଗଲା, ସେ ଉଦ୍ଘାଟନ ହେବାକୁ ଯାଉଛି।
ସାର୍? 21ରେ ହେଇଯିବ ସାର୍?
କାମ ସରିଗଲାଣି।
ସାର୍ ହେବ କେବେ? ନିର୍ଦ୍ଦିଷ୍ଟ ତାରିଖ ଅରୁଣ ସାହୁଙ୍କ ମୁହଁରୁ ଯଦି ନ ଶୁଣିବା କାହାଠୁ ଶୁଣିବା?
ଆମେ ଏଇଟା ଜାନୁଆରୀ ମାସରେ କରିବା, ଜାନୁଆରୀ କଲେ ନୂଆ ବର୍ଷରେ ଭେଟିଦେବା।
2021 ଜାନୁଆରୀ। ସାର୍ ଧନ୍ୟବାଦ ଆପଣଙ୍କୁ, ଆପଣ ଏକ ନିର୍ଦ୍ଦିଷ୍ଟ ତାରିଖ କହିଲେ କମ୍ ସେ କମ୍ ନୟାଗଡ଼ ବାସିନ୍ଦା ଆପଣଙ୍କ ଭୋଟର ଆଶ୍ୱସ୍ତ ହେବେ, ଜାନୁଆରୀ 2021ରେ ନୂଆ ବସଷ୍ଟାଣ୍ଡ ପାଇବେ। କିନ୍ତୁ ସେମ୍ ଟାଇମ୍ କୁସୁମୀ ଜଳସେଚନ ପ୍ରକଳ୍ପ କଥା ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ଜିଲ୍ଲାରେ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ କଥା ଜାଣିବା ପାଇଁ ଚାହିଁବୁ, କାହିଁକି ଅଟକି ଯାଉଛି କାମ, କେଉଁଠି ରହୁଛି ସମସ୍ୟା?
ଶୁଣନ୍ତୁ, କୁସୁମୀଟା ସୁନାଲଟିଠାରେ ଆମର ଯେଉଁ ନୟାଗଡ଼ ବ୍ଲକରେ ହେଉଛି, ମୋତେ ସେଇଟା କରିବାକୁ 10 ବର୍ଷ ଲାଗିଲା। ତା ବି ଆପଣ ଜାଣିଥିବେ, ଗୋଟେ ଛୋଟ ଜଳସେଚନ ପ୍ରକଳ୍ପ ହେବାକୁ ହେଲେ ମଧ୍ୟ ତା ବି ବିଭିନ୍ନ ପ୍ରକାର କ୍ଲିୟରାନ୍ସ ଦରକାର। ୱାଟର କମିଶନ ଠାରୁ କ୍ଲିୟରାନ୍ସ ଆରମ୍ଭ କରି, ଏନଭାରନମେଣ୍ଟ ଠାରୁ ଆରମ୍ଭ କରି, ଫରେଷ୍ଟ ଠାରୁ ଆରମ୍ଭ କରି ବହୁତ କଥା କ୍ଲିୟରାନ୍ସରେ ସମୟ ପଡ଼ିଲା। ତା ପାଇଁ ଡିଜାଇନ୍ ହେବ, ତା ପାଇଁ ସର୍ଭେ ହେବ, ଏମିତି ହେଇ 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 ବହୁତ କଥା ହେଇ ଶେଷରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ତାହା ଟେଣ୍ଡର ସରିଛି ଏବଂ ଟେଣ୍ଡର ସରିକି ମଧ୍ୟ କାମ ଷ୍ଟାର୍ଟ ହେଇଗଲାଣି।
ବୃତ୍ତଙ୍ଗ
ବୃତ୍ତଙ୍କ କଥା ଯାହା ଗତକାଲି ଆମର ମିଡ଼ିଆରେ ବି ଆସିଛି, ଦେଖୁଥିଲି ମୁଁ, ସେ ସେକେଣ୍ଡ ଷ୍ଟେଜ୍ କ୍ଲିୟରାନ୍ସ ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଫାଇଲ୍ ପଡ଼ିଛି, ଦେଲେ ପୁଣି କାମ ଆରମ୍ଭ।
ମହାନଦୀରୁ ପାଣି ଆଣିକି ଆପଣ ନୟାଗଡ଼ ସହର ବାସିନ୍ଦାଙ୍କୁ ମେଗା ପାଇପ୍ ୱାଟର ଜରିଆରେ ପାଇପ୍ ପାଣି ଦେଉଛନ୍ତି। ଇଏ ପ୍ରକଳ୍ପ ହେଇସାରିଛି, କାମ ବି କରୁଛି, କିନ୍ତୁ ପାଣି ଆସୁନି। ପାଣିର ଫ୍ଲୋ ଏତେ କମ୍ ଯେ ପ୍ରତ୍ୟେକ ଦିନ ତ ଦୂରର କଥା, 2-4 ଦିନେ ଥରେ ପାଣି ପାଉଛନ୍ତି ନୟାଗଡ଼ ସହର ବାସିନ୍ଦା। ପୁଣି ସିଏ ଯେଉଁପଟେ ଦେଇକି ଆସିଛି, ଆପଣ ସହରକୁ ପାଣି ଦେଇଦେଲେ, ବାଣପୁର ଗାଁ ଦେଇକି ଆସିଲା ତାଙ୍କୁ ପାଣି ଦେଲେନି, ସେମାନେ ସେଠି ହଇରାଣ କରୁଛନ୍ତି, କଟାକଟି କରୁଛନ୍ତି। ଆପଣ ଯେତେବେଳେ ଯୋଜନା ଚିନ୍ତା କରନ୍ତି, ସାମଗ୍ରିକ ବିକାଶ କଥା ଚିନ୍ତା କରନ୍ତି ନା ଖାଲି ସହରକୁ ଫୋକସ୍ କରନ୍ତି, ଗାଁକୁ ଭୁଲି ଯାଆନ୍ତି?
ନାଇଁ ଶୁଣନ୍ତୁ, ଏଠି ଆପଣଙ୍କୁ ମୁଁ ଗୋଟେ ସ୍ପଷ୍ଟ କରିଦେଉଛି, ଏଇଟା ଯେତେବେଳେ 21 କୋଟି ଟଙ୍କା ସାଙ୍କସନ୍ ହେଇଥିଲା, ସେତେବେଳେ ନୟାଗଡ଼ ସହରକୁ ପାଣି ଆସିବା ସଙ୍ଗେ ସଙ୍ଗେ ଖଣ୍ଡପଡ଼ା ସହରକୁ ମଧ୍ୟ ପାଣି ଯୋଗାଇ ଦେବାର ବ୍ୟବସ୍ଥା ହେଇଥିଲା। ଆଚ୍ଛା, ପାଣି କେଉଁଠୁ ଆସିବ? ମହାନଦୀ। ମହାନଦୀ କେତେ ଦୂର ନା 34 କିଲୋମିଟର ଦୂର। ତେଣୁ ବାଟରେ ବହୁତ ଗାଁ ପଡ଼ିଲା। ଖଣ୍ଡପଡ଼ାଠି ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି, ଖଣ୍ଡପଡ଼ା ସହରକୁ ପାଣି ଦେବାକୁ ପଡ଼ିଲା। 34 କିଲୋମିଟର୍ସ ଇଲେକ୍ଟ୍ରିକ୍ ମଧ୍ୟ ଜଙ୍ଗଲ ଭିତରେ ଗଲା। ଏସବୁ କଥାକୁ ପ୍ରତିବନ୍ଧକକୁ ଏଡ଼େଇକି କାମ ହେଲା, ପାଣି ଆସିଛି, କିନ୍ତୁ ଅନେକ ଜାଗାରେ ପାଣିକୁ କାଟି ଦେଉଛନ୍ତି, କିନ୍ତୁ ପାଣି ଆସୁଛି। ପାଣି କେଉଁଦିନ ବନ୍ଦ ହେଇ ସେ କଥା ନୁହଁ। ଯଦି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ କେଉଁଦିନ ହେଇଥିବ ତାହେଲେ ପାଣି ବନ୍ଦ ହେଇଥିବ, କିନ୍ତୁ ପାଣି ଯେ ସହରକୁ ଆସୁନି ସେ କଥା ନୁହଁ, ପାଣି ଆସୁଛି। କିନ୍ତୁ ଏଇ ଯେଉଁ ଗାଁ ଗହଳି ବିଭିନ୍ନ ଜାଗାରେ କାଟିଛନ୍ତି, ତା ପାଇଁ ଏବେ 500 କେତେ କୋଟି ଟଙ୍କା ଟେଣ୍ଡର ସରିକି ଭାପୁର ବ୍ଲକ, ଖଣ୍ଡପଡ଼ା ବ୍ଲକ, ନୟାଗଡ଼ ବ୍ଲକ, ଏ ତିନିଟା ବ୍ଲକକୁ ବର୍ତ୍ତମାନ ପ୍ରତି ଗାଁକୁ ମହାନଦୀ ପାଣି ଆସିବ।
ସାର୍ ଲୋକଙ୍କ ପ୍ରଶ୍ନ ଆଉ ଏକ ନେବା, ଆପଣ ଉଚ୍ଚଶିକ୍ଷା ବିଭାଗରେ ବି ଦାୟିତ୍ୱ ଅଛନ୍ତି, ଗତକାଲି ଆପଣ ଏକ ବିବୃତ୍ତି ମଧ୍ୟ ଦେଇଛନ୍ତି, କଲେଜ କେବେ ଖୋଲିବ ସେ ନିଷ୍ପତ୍ତି ଆପଣଙ୍କ ହାତରେ ନାହିଁ, ସରକାର ଯାହା ନିଷ୍ପତ୍ତି ନେବେ ସେବେ ଖୋଲିବ। ଯୁକ୍ତ 3 ସେମିଷ୍ଟର ପରୀକ୍ଷା କେବେ ହେବ ତାହା ବି ନିର୍ଦ୍ଦିଷ୍ଟ ହୋଇପାରୁନି, ଆଡ଼ମିସନ୍ ଫି ଛାଡ଼ ହେବ କି ନାହିଁ ତାହା ବି ଆପଣ ବିଭାଗୀୟ ମନ୍ତ୍ରୀ ହିସାବରେ କହୁନାହାନ୍ତି। ଏ କରୋନା ମହାମାରୀ ବେଳେ ଛାତ୍ରଛାତ୍ରୀଙ୍କ କଥା ଆପଣ ଚିନ୍ତା କରୁଛନ୍ତି ନା ନାହିଁ?
ଶୁଣନ୍ତୁ, କରୋନା ମହାମାରୀ ସମୟରେ ମଧ୍ୟ ଆମେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛୁ। ଆମେ ଯାହା ୟୁଜିସିର ଗାଇଡ଼ଲାଇନ୍ ଆସିଲା ବା ସୁପ୍ରିମକୋର୍ଟର ନିର୍ଦ୍ଦେଶ ହେଇଥିଲା ଯେ ପରୀକ୍ଷା ହେବା ପାଇଁ, ତା ପୂର୍ବରୁ ମଧ୍ୟ ଆମେ ପରୀକ୍ଷା କରିବାକୁ ଏକରକମ ପ୍ରସ୍ତୁତ ହେଇଥିଲୁ। କିନ୍ତୁ ୟୁଜିସି ଗାଇଡ଼ଲାଇନ୍ ଯେତେବେଳେ ଆସିଲା ଯେ ପରୀକ୍ଷା ମଧ୍ୟ କେନ୍ଦ୍ର ରାଜ୍ୟ ସରକାର ଚାହିଁଲେ କ୍ୟାନସଲ୍ ହେବ, ତାପରେ କ୍ୟାନସଲ୍ ହେଇଥିଲା। ପରବର୍ତ୍ତୀ ସମୟରେ ଷ୍ଟେପ୍ ନିଆଯାଇ ଅଣ୍ଡର ଗ୍ରାଜୁଏଟ୍ ଫାଇନାଲ୍ ଇୟର୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ ପରୀକ୍ଷା ସରିଛି, ରେଜଲ୍ଟ ମଧ୍ୟ ବାହାରି ସାରିଛି। ତାପରେ ପିଜି ଆଡ଼ମିସନ୍ ପାଇଁ ଗୋଟେ ଆମେ ଏକକ ଏଣ୍ଟ୍ରାନ୍ସ, ଗୋଟେ କମନ୍ ଏଣ୍ଟ୍ରାନ୍ସ ଏଥର ନୂଆ କଥାଟି ଆମେ କରିଛୁ। ତାପରେ ପିଲାମାନେ ଆଡ଼ମିସନ୍ ନେବେ। +3 ଫାଷ୍ଟ ଇୟର୍ ଆଡ଼ମିସନ୍ ପ୍ରାୟତଃ ସରିଗଲାଣି, ଖାଲି ସ୍ପଟ୍ ସିଲେକ୍ସନ୍ କ'ଣ ବାକି ଥିଲା, ତା ମଧ୍ୟ ସରିଯିବ। ତେଣୁକରି ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ କଲେଜ ଚାଲିବ। ଏଠି ଗୋଟେ କଥା ହେଉଛି ଯେ ରାଜ୍ୟ ସରକାର ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ତାକୁ ଯେତେବେଳେ ସେ ପ୍ରକାଶ କରୁଛନ୍ତି, ଏବେ ପ୍ରକାଶ କରିଛନ୍ତି ଡିସେମ୍ବର ଯାଏ ବର୍ତ୍ତମାନ ସବୁ ବନ୍ଦ ରହିବ। ତେଣୁକରି ଗାଇଡ଼ଲାଇନ୍ ଅନୁସାରେ ଆମେ ଆଡ଼ଜଷ୍ଟ କରିକି ତାଳ ଦେଇକି ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ଆପଣ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ଆମେ ସଚେତନ ଅଛୁ।
ଧନ୍ୟବାଦ, ଆପଣ ଗାଇଡ଼ଲାଇନ୍ ଅନୁସାରେ ଚାଲୁଛନ୍ତି, କିନ୍ତୁ ପିଲାଙ୍କ ପାଠପଢ଼ା କଥା ଭୁଲି ଯାଉଛନ୍ତି ଯେ ପଢ଼ୁଛନ୍ତି କେମିତି? ବିକଳ୍ପ ବ୍ୟବସ୍ଥା କ'ଣ ସାର୍ ତାହେଲେ?
ଶୁଣନ୍ତୁ, ପିଲାଙ୍କୁ ଅନଲାଇନରେ ବି ପାଠପଢ଼ା ଯାଉଛି।
କେଉଁଠି ସାର୍, କଲେଜରେ?
ହଁ, ପିଲାଙ୍କୁ ଅନଲାଇନରେ ପାଠପଢ଼ା ଯାଉଛି। ଆପଣ ବିଜେପି କଲେଜ ଯାଇ ଦେଖନ୍ତୁ, ଅନଲାଇନରେ ପାଠପଢ଼ା ହେଉଛି। କିନ୍ତୁ ଆମେ ଯେତେବେଳେ ଗୋଟେ ବିଶେଷ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ତ ସମ୍ମୁଖୀନ ହେବା ସମସ୍ତଙ୍କର ଦାୟିତ୍ୱ। ଆମେ ସରକାରରେ ଅଛୁ, ଛାତ୍ରମାନଙ୍କର ଅଭିଭାବକଙ୍କର ଦାୟିତ୍ୱ। ଆଜିକାଲି କ'ଣ ହେଲାଣି, ଆମେ ଯେତେବେଳେ ପଢ଼ୁଥିଲୁ ଆମେ ଟେକ୍ସଟ ବହି ସାଥିରେ ଅନେକ ବହି ମଧ୍ୟ ପଢ଼ୁଥିଲୁ। ଆଜିକାଲି ପ୍ରାୟ ସେଇଟା ଛାଡ଼ିଦେଲେଣି, ଅନ୍ୟାନ୍ୟ ବହି ପଢ଼ିବାଟା ଛାଡ଼ିଦେଲେଣି।
ରେଫରେନ୍ସ ବୁକ୍ ପଢ଼ୁଥିଲୁ,
କିନ୍ତୁ ଏଇ ଯେଉଁ ସୁଯୋଗଟା ମିଳିଛି ତାକୁ ବ୍ୟବହାର କରିବାକୁ ମୁଁ ମଧ୍ୟ ଅନୁରୋଧ କରିଛି ଛାତ୍ରଛାତ୍ରୀଙ୍କୁ ଯେ ତୁମେ ଯେତେ ଜ୍ଞାନ ଆହରଣ କରିବା କଥା କରିଚାଲ, ଆପଣଙ୍କର ଭବିଷ୍ୟତରେ କାମରେ ଆସିବ। ଦେଖାଯାଉ, ଯିଏ ଭଲ ପାଠ ପଢ଼ିବାକୁ ଚାହିଁବ ତାକୁ ଟେକ୍ସଟ ବହି ମଧ୍ୟ ନିଅଣ୍ଟ, ତାକୁ ସେ ପଢ଼ିକି ଅନ୍ୟାନ୍ୟ ବହି ପଢ଼ିପାରିବ।
ପରୀକ୍ଷା ଓରିଏଣ୍ଟେଡ୍ ନ ହଉ ପଛେ। ଆପଣଙ୍କର ଏକ ନିୟମିତ ସ୍ଲୋଗାନ, ଆମ ରାଜନୀତିର ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର। କେଉଁ ସମାଜ ସଂସ୍କାର କଥା କହୁଛନ୍ତି ଆପଣ?
ଶୁଣନ୍ତୁ, ସମାଜ ସଂସ୍କାର କଥା ହେଉଛି ସବୁର ମୂଳ। ମୁଁ ଗୋଟେ ଗାନ୍ଧିଆନ ପ୍ରିନ୍ସିପଲରୁ ଶିଖିଥିଲି ଏବଂ ଯେତେବେଳେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ହେଉଥିଲା, ସେ ସମାଜ ସଂସ୍କାର ବିଭିନ୍ନ ଦିଗ ପରେ ପଦକ୍ଷେପ ନେଇଥିଲେ। ରାଜନୀତିରେ ଯଦି ଭାବିବା ଯେ କେବଳ ଡେଭଲପମେଣ୍ଟଟା ସବୁ କିଛି, ମୁଁ ସେଇଟାକୁ ଯେତିକି ଗୁରୁତ୍ୱ ଦିଏ, ତା ସାଥିରେ ସମାଜରେ ଯଦି ଭଲ ମଣିଷମାନେ ଆତଯାତ ହେଉଥିବେ, ସେ ଡେଭଲପମେଣ୍ଟର ସୁଫଳଟା ସେମାନେ ସଫଳତାର ସହକାରେ ବିନିଯୋଗ କରିପାରିବେ। ତେଣୁ ସମାଜ ସଂସ୍କାର ନିହାତି ଆବଶ୍ୟକ।
ଆମେ ଆପଣଙ୍କୁ ରାଜନୀତିର ଦିଗ୍ଗଜ ବୋଲି ଭାବୁ, ଯୁବ ପିଢ଼ିର ପ୍ରତୀକ ବୋଲି ଭାବୁ। ତା ସହିତ ଆପଣ ଅନେକ ଗୁଡ଼ିଏ ଦିଗ୍ଦର୍ଶନ ଦିଅନ୍ତି, ଯେମିତି ଆପଣ କହୁଥିଲେ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେବା କଥା ହଉ, ଗାନ୍ଧୀ ଦର୍ଶନ କଥା ହଉ, ସୋସିଆଲ ଆକ୍ଟିଭିଷ୍ଟ କଥା ହଉ, NGO ମାନଙ୍କୁ ତଦାରଖ କରିବା କଥା ହଉ। ବାସ୍ତବରେ ରାଜନୀତିଜ୍ଞ ଜଣେ ଯିଏ ରାଜନେତା, ଆମେ ଭାବୁ ବାହାରେ ଯେଉଁମାନେ ଥାଉ ସେମାନେ ସବୁବେଳେ ବହୁତ ବ୍ୟସ୍ତ ରୁହନ୍ତି, କିନ୍ତୁ ଆପଣ ବ୍ୟସ୍ତତା ଭିତରୁ ଏସବୁ ଅନ୍ୟ କାର୍ଯ୍ୟକଳାପ ପାଇଁ ସମୟ କେମିତି ପାଉଛନ୍ତି ସାର୍?
ଶୁଣନ୍ତୁ, ଏଠି ଗୋଟେ କଥା କୁହାଯିବ ଆପଣଙ୍କର, busy man has always time, lazy man has no.
Right
ତେଣୁକରି ଯିଏ ଅଳସୁଆ ସେ କହିବ ହଁ ଆଉ ଟିକେ ଯାଉ, ଆଜି ଥାଉ କାଲିକି ଦେଖିବା। ଆମମାନଙ୍କର କାମ ହେଉଛି ଯେତେ ଶୀଘ୍ର ଯେଉଁ କାମ ଗୁଡ଼ା ସବୁ ଅଛି ହାତରେ ସାଙ୍ଗେ ସାଙ୍ଗେ କର, ଅନ୍ the spot ସେ କାମ ଫଇସଲା କର। ତେଣୁକରି ଢିଲା କରୁଥିବା ଲୋକମାନଙ୍କ ସଂଖ୍ୟା ଟିକେ ବେଶୀ ହେଇଗଲାଣି। ଆଉ ମୋର ଯେଉଁ କଥା ପଚାରିଲେ ଭିତରେ ଅଛି କି ନାହିଁ, ଭିତରେ ନଥିଲେ, ଅନ୍ତରାତ୍ମାରେ ନଥିଲେ ସେଇଟା ମୁହଁରେ ପ୍ରକାଶ ପାଇପାରିବନି ବା ଆପଣଙ୍କର କାର୍ଯ୍ୟକଳାପ ଭାଷାରେ ପ୍ରକାଶ ପାଇପାରିବନି। ଭିତରେ ଅଛି, ତା ପାଇଁ ମଧ୍ୟ ବାହାରୁ କିଛି ଆଡ଼୍ କରାହେଉଛି।
ସାର୍, ଆପଣ କୁହନ୍ତି anger is a luxury for me which I can't afford. ବାସ୍ତବରେ ଇଏ ସତ ସାର୍?
ଶୁଣନ୍ତୁ, ଏଇଟା ଗୋଟେ ବଡ଼ ଦର୍ଶନ ଶାସ୍ତ୍ର। କିଏ କାହା ଉପରେ ରାଗେ? ଯିଏ ଭାବେ ମୁଁ ଅନ୍ୟ ଅପେକ୍ଷା ବଳଶାଳୀ ବା ଶକ୍ତିଶାଳୀ, ସେ ତା ଉପରେ ରାଗଟା ଝାଡ଼େ। ତାଠୁ ଯିଏ ବସ୍ ବା ତା ଉପରେ ଯିଏ, ତା ଆଗରେ ସିଏ କିଙ୍କର ଭଳିଆ ଛିଡ଼ା ହୁଏ, ସେଠି ସେ ରାଗ ଝାଡ଼ିପାରେନି। ତେଣୁ ସବୁବେଳେ କମ୍ ଶକ୍ତିଶାଳୀ ବା ନିର୍ବଳ ଉପରେ ସବଳବାଲାର ରାଗ ଝାଡ଼େ। ତେଣୁ ସେଇଥିପାଇଁ ମୁଁ କହିଛି ଯେ ତାଙ୍କୁ ମୁଁ ଆଫୋର୍ଡ କରିପାରିବିନି, କାରଣଟା ସେଇଠି।
Sir ଏମିତି
Anger is a luxurious thing. ରାଗ ଉପରେ କଣ୍ଟ୍ରୋଲ ଆଣିବା ଉଚିତ।
କେମିତି କରନ୍ତି? ଯୋଗ, ମେଡିଟେସନ୍?
ନାଇଁ,
କାରଣ ଇଏ ତ ଏକ କଷ୍ଟକର ବ୍ୟାପାର ସାର୍।
ସକାଳୁ ମୁଁ ଏକ୍ସରସାଇଜ କରେ, କିନ୍ତୁ ଗୋଟେ କଥା ମନେ ରଖିଥିବେ, ସାମ୍ନାରେ ଯେଉଁ ଲୋକଟା ଥିବ, ସେ ବଡ଼ ଲୋକ ହଉ କି ଗୋଟେ ସାନ ଲୋକ ହଉ କି ଗୋଟେ ଧନୀ ଲୋକ ହଉ କି ଗୋଟେ ଗରିବ ଲୋକ ହଉ, ନିଜକୁ ତା ଜାଗାରେ ପ୍ଲେସ୍ କରିଦିଅ। ମାନେ ଆପଣ ମୋ ସାମ୍ନାରେ ବସିଛନ୍ତି, ମୁଁ ମୋ ନିଜକୁ ଆପଣଙ୍କ ଜାଗାରେ ପ୍ଲେସ୍ କରିବି, ତାପରେ ମୁଁ ଆପଣଙ୍କ କଥା ଶୁଣିବି, ତାହେଲେ ମୋ ଭିତରେ ରାଗ ଆସିବନି, କ୍ରୋଧ ଆସିବନି, ଘୃଣା ଆସିବନି କି ଅନ୍ୟ କିଛି ନେଗେଟିଭ୍ ଆସିବନି।
ସାର୍, ଏବେ ଶେଷ କିଛି ପ୍ରଶ୍ନ ନେବା, ରାଜନୀତି ଆଡ଼କୁ ଆସିବା। ଆପଣ 1987 ମସିହାରେ ବାଙ୍କି ଛାତ୍ର ସଂସଦ କଲେଜର ଛାତ୍ର ସଂସଦର ସଭାପତି, 1990ରେ ବାଣୀବିହାରର ସଭାପତି। ଆପଣଙ୍କ ସେତେବେଳେ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଏବେକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ବନ୍ଧୁତା ଏବେ ଅଛି ନା ନାହିଁ?
ସେ ତ ବନ୍ଧୁ, ବନ୍ଧୁତା କାହିଁକି ରହିବନି? ସେ ତାଙ୍କ କ୍ଷେତ୍ରରେ ବହୁତ ଉପରକୁ ଯାଇଛନ୍ତି। ତାଙ୍କର ଚେଷ୍ଟା, ତାଙ୍କର ନିଷ୍ଠା, ତାଙ୍କର ଅଧ୍ୟବସାୟ ତାଙ୍କୁ ବହୁତ ଉପରକୁ ନେଇଛି। ତେଣୁ ଯେତେବେଳେ ସାଙ୍ଗ ହେଇକି ପଢ଼ୁଥିଲୁ, ତେଣୁ ଇତିହାସଟାକୁ କ'ଣ ମନା କରିଦେଇପାରି ସେ ମୋର ବନ୍ଧୁ ନୁହଁ ବୋଲି? ସେ ମୋର ବନ୍ଧୁ ଏବଂ ଭଲ ବନ୍ଧୁ ମଧ୍ୟ।
ଏ ବନ୍ଧୁର ପ୍ରତିଫଳନ 2019 ନିର୍ବାଚନରେ ବି କିଛି ଦେଖିବାକୁ ମିଳିଲା, ଯାହା ଚର୍ଚ୍ଚା ହେଉଛି। ବାଣୀବିହାର ଗେଟ୍ ଟୁଗେଦର ହେଲା, ଆପଣ ଦୁଇ ବନ୍ଧୁ ଗୋଟେ ରୁମ୍ରେ ବସିକି କଥା ହେଲେ, ତାପରେ ଟିକଟ ପ୍ରଶାନ୍ତ ଜଗଦେବଙ୍କର ଆପଣ ଚିଲିକାକୁ ନେଇଗଲେ। ଇଏ ସମ୍ବିତ ପାତ୍ରଙ୍କୁ ଅଟକାଇବା ପାଇଁ ଯୋଜନା ଥିଲା ନା ପୃଥ୍ୱୀରାଜ ହରିଚନ୍ଦନ ବା ବିଶ୍ୱଭୂଷଣ ହରିଚନ୍ଦନଙ୍କ ରାଜନୈତିକ ଦବଦବାକୁ ମାରିବା ପାଇଁ ଉଦ୍ୟମ ଥିଲା?
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ କେଉଁଠି ଟିକେଟ୍ ଦେବେ ସେଇଟା ତାଙ୍କ ଉପରେ ନିର୍ଭର କରେ ଏବଂ ସିଏ ଯାହା ବି ଯେତେବେଳେ ପଦକ୍ଷେପ ନେଇଛନ୍ତି ତାହା ସଫଳ ହେଇଛି। ତେଣୁ ସେ ଉପରେ ଆମେ କେବଳ କର୍ମୀ ହିସାବରେ ଗ୍ରହଣ କରିବା କଥା ଏବଂ ମାନିନେବା କଥା।
ଅରୁଣ ସାହୁ କିଛି ଗୋଟି ଚାଳନା କରନ୍ତିନି?
ରାଜନୀତି ହେଉଛି ଏକ ସରଳ ରାସ୍ତା, ତାକୁ କିଛି ବ୍ୟକ୍ତି ଜଟିଳ କରିବାକୁ ଚେଷ୍ଟା କରନ୍ତି। ଆଉ ସରଳ ରାସ୍ତାରେ ଗଲେ ଗୋଟି ଚାଳନା ଆବଶ୍ୟକ ନଥାଏ। ଆପଣ ସିମ୍ପଲ୍ ସାମ୍ନାରେ ଆପଣ ସିମ୍ପଲି ରାସ୍ତା ଅତିକ୍ରମ କରିପାରିବେ।
ରାଜନୀତିରେ କୂଟନୀତିର ଆବଶ୍ୟକତା ନାହିଁ ବୋଲି ଆପଣ କହୁଛନ୍ତି? ଏ ତ ସାର୍ ଯୁଗେ ଯୁଗେ ଅଛି।
କୂଟନୀତିଟା ଗୋଟେ ରାଜ୍ୟ ପାଇଁ ବା ଗୋଟେ ଦେଶ ପାଇଁ ପ୍ରୟୋଗ କରିବା ଭଲ, କିନ୍ତୁ ସେ ଦେଶ ଭିତରେ ବା ରାଜ୍ୟ ଭିତରେ ବା ତମ ନିର୍ବାଚନ ମଣ୍ଡଳୀ ଭିତରେ ତମେ ଅପରକୁ କୂଟନୀତି ପ୍ରୟୋଗ କରିବାଟା ମୁଁ ଭାବୁଛି ମୋ ରାଜନୀତି ଦର୍ଶନ ବାହାରେ।
ଅରୁଣ ସାହୁ ତୃଣମୂଳ ସ୍ତରରୁ ଆସିଛନ୍ତି, କୌଣସି ରାଜନୈତିକ ପରିବାରରୁ ଆସିନାହାନ୍ତି। ନିଜେ ସଂଘର୍ଷ କରିଛନ୍ତି, ପରିଶ୍ରମ କରିଛନ୍ତି, ସାଧନା କରିଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି, ଆଜି ଏ ପୋଜିସନରେ ପହଞ୍ଚିଛନ୍ତି। ଆର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ, ଏ ସଫଳତାର ଶ୍ରେୟ?
ଏ ଶ୍ରେୟ ଯାହାର ସାମାନ୍ୟତମ ଅବଦାନ ଅଛି ତାକୁ ମଧ୍ୟ ଦେବା। ସବୁ ଶ୍ରେୟ ନିଶ୍ଚିତ ଭାବରେ ଯାହାର ଯେତିକି ପାଇବାର ଅଛି ପାଇବା। ଧରନ୍ତୁ ମୋ ଘରେ ଯଦି ସମର୍ଥନ ନ କରିଥାନ୍ତେ ରାଜନୀତିକ ଆସିବାକୁ, ମୁଁ ଆସିପାରିନଥାନ୍ତି। ସାଥୀ ସହୋଦରମାନେ ଯଦି ମୋତେ କଲେଜରେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ନ ଜିତେଇଥାନ୍ତେ, ମୁଁ ଆସିପାରିନଥାନ୍ତି। ପରବର୍ତ୍ତୀ ସମୟରେ ଯେଉଁମାନେ ମୋତେ କିଛି କିଛି ସାହାଯ୍ୟ କରିଛନ୍ତି ମୋର ରାଜନୈତିକ ଜୀବନକୁ, ତାଙ୍କୁ ମଧ୍ୟ ସମ୍ମାନ ଜଣାଇବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଲେ, ମୁଁ ତାଙ୍କ ପାଖରେ କୃତଜ୍ଞ। ତେଣୁକରି ସମସ୍ତଙ୍କର ଆଶୀର୍ବାଦ ନଥିଲେ ଆଗକୁ ଯାଇହେବନି।
ସାର୍, ଆଉ ଏକ ଲୋକଙ୍କ ପ୍ରଶ୍ନ ନେବା। ଲୋକେ ଚାହୁଁଛନ୍ତି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଆପଣ ଆଣିଲେ, ଆପଣ ଗଣମାଧ୍ୟମରେ ବିବୃତ୍ତି ରଖିଲେ, ବିଧାନସଭାରେ ବିବୃତ୍ତି ମଧ୍ୟ ରଖିଲେ, ଇଏ ଏକ ଭଲ ସଂଶୋଧନ ହେଉଛି, ସୁବିଧା ହେବ, ଉଚ୍ଚଶିକ୍ଷା ଟିକେ ସଂସ୍କାର ଆସିବ। ବାସ୍ତବରେ ଏହା ସତ?
ଦେଖନ୍ତୁ, ବହୁତ ଭାବିଚିନ୍ତିକି ବର୍ଷ ବର୍ଷ ଧରିକି ୟାକୁ ଚିନ୍ତା କରାଯାଇଥିଲା କିଛି ଗୋଟେ ପଦକ୍ଷେପ ନେବା ପାଇଁ। ସେ ପଦକ୍ଷେପ ନେଲା ପରେ ଏଇଟା ଓଡ଼ିଶା ଆସେମ୍ବଲିରେ ପାସ୍ ହେଇଛି। ସବୁ ମାନ୍ୟବର ସଦସ୍ୟମାନଙ୍କର ଆଲୋଚନା ପର୍ଯ୍ୟାଲୋଚନା ପରେ ତାକୁ ପାସ୍ କରାଯାଇଛି। ଆସନ୍ତୁ, ପୁରୁଣା ଆକ୍ଟରୁ ଯଦି କିଛିଟା ପରିବର୍ତ୍ତନ ହେଇଛି, ଆମେ ନୂଆକୁ ଲାଗୁ କରି କିଛି ବାଟ ଆଗକୁ ଯିବା। ପୁଣି ଯଦି ଦରକାର ପଡ଼ିବ ଭବିଷ୍ୟତରେ ଆହୁରି କିଛି ଆମେଣ୍ଡମେଣ୍ଟ ଆଣିବାକୁ ଅଣାଯିବା ଦରକାର। କାହିଁକିନା ସମାଜ ଯେତେବେଳେ ଆଗଉଛି କିଛି ପୁରୁଣା କଥାକୁ ଛାଡ଼ିବ, ନୂଆ ନୂଆ କଥାକୁ ଆଡପ୍ଟ କରିବ। ଏବେ ପୁଣି ନ୍ୟୁ ଏଜୁକେସନ୍ ପଲିସି ଆସିଲାଣି, ତା ଭିତରେ ପୁଣି କ'ଣ ଆସିବ ତାକୁ ପୁଣି ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଆପଣଙ୍କର ଜଣେ ସାଥୀ ଦୁବାଇରେ ଅଛନ୍ତି, ସେ ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ, ଏ NRI ମାନଙ୍କ ପାଇଁ ଓଡ଼ିଶାରେ କିଛି ବ୍ୟବସ୍ଥା ଅଛି ଅରୁଣ ଭାଇ?
ଆପଣ ଯେତେବେଳେ କରୋନା ପ୍ରପୀଡ଼ିତ ହେଲେ, ବହୁ ଲୋକ ବାହାରେ ଥିଲେ, ସେତେବେଳେ ରାଜ୍ୟ ସରକାର ବହୁତ ସହାୟତାର ହାତ ବଢ଼େଇଛନ୍ତି, ସେ କେମିତି ଆସିପାରିବେ, ତାଙ୍କୁ ରିସିଭ୍ ତାଙ୍କୁ ଆସିପାରିବେ ଏବଂ ତାଙ୍କୁ ନେଇକି ଘରେ ଛାଡ଼ିବା, ତାଙ୍କର ବନ୍ଦୋବସ୍ତ କରିବା, ସବୁ କଥା କରୁଥିଲେ ରାଜ୍ୟ ସରକାର।
ସେ ଆସି ତ ପାରିବେ, ଆସିକି ଏଠି କରିବେ କ'ଣ, ଚଳିବେ କେମିତି, ରୋଜଗାର କେମିତି ହେବ, ଜୀବନ ଜୀବିକା କେମିତି ଆସିବ?
ଶୁଣନ୍ତୁ, ଆପଣ ଗୋଟେ ଭଲ ପ୍ରଶ୍ନ କରିଛନ୍ତି। ବହୁ ଲୋକ କୃଷି କ୍ଷେତ୍ରକୁ ଅଣଦେଖା କରୁଥିଲେ। ମଝିରେ ତ ମୁଁ ଦେଖିଲି ଗାଁ ଗହଳି ଯେଉଁ ବଡ଼ ବଡ଼ କୋଠା ସବୁ ଥିଲା ସେସବୁ ମ୍ୟୁଜିୟମ୍ ପାଲଟିଛି। କାହିଁକିନା ଯାହା ଘରେ ପୁଅ ଝିଅ ଥିବ ସେ ବାହାରକୁ ପଳେଇଲେ ଚାକିରି କରିବ, ତାଙ୍କ ବାପା ମା ଆସି କୁଆଡ଼େ ବାହାରେ ରହିଲେ, ସେ କୋଠା ପାଲଟି ମ୍ୟୁଜିୟମ୍ ପାଲଟିଗଲା।
କେହି ରହୁନାହାନ୍ତି।
ଏ କରୋନା ପରେ ମୋତେ ଶହ ଶହ ଯୁବକ ଯେଉଁମାନେ ବାହାରେ ଥିଲେ ଫେରି ଆସିଛନ୍ତି, ଆଉ ଯିବାକୁ ଚାହୁଁନାହାନ୍ତି, ଭାରତ ବାହାରେ ହେଉ ଓଡ଼ିଶା ବାହାରେ ହେଉ, ସେମାନେ କହୁଛନ୍ତି ଆମେ କ'ଣ କରିବୁ, କ'ଣ କରିବାକୁ ଯଦି ଚିନ୍ତା କରୁଛନ୍ତି, କେବଳ କୃଷି କ୍ଷେତ୍ର ହିଁ ତାଙ୍କ ପାଇଁ ଗୋଟିଏ କ୍ଷେତ୍ର ଯେଉଁଠିକି କିଛି ଫାର୍ମିଂ ବ୍ୟବସ୍ଥା କରିପାରିବେ। ତେଣୁ ଗୋଟେ
ସମୟ ଆସିଛି ଆମ ପାଖକୁ।
ଶୁଭ ସମୟ ଆସିଛି ବୋଲି ଆମେ ବିଚାର କରିବା ଦରକାର। ପୁଣି ଶିକ୍ଷିତ ଯୁବକ କୃଷି କ୍ଷେତ୍ରକୁ ଫେରି ଆସୁଛନ୍ତି। କୃଷି କ୍ଷେତ୍ର ହିଁ ଏକମାତ୍ର କ୍ଷେତ୍ର ଯେଉଁଠି ଲକ୍ଷ ଲକ୍ଷ ସଂଖ୍ୟାରେ ଆବଜର୍ଭ ହେଇପାରିବେ।
ସାର୍, ଶେଷ ପ୍ରଶ୍ନ ରହିବ, ଆପଣ ଅନେକ ଗୁଡ଼ିଏ ପଥ ଅତିକ୍ରାନ୍ତ କଲେଣି, ଆହୁରି ଆପଣଙ୍କ ଭିତରେ ଅନେକ ସମୟ ବି ରହିଛି, ଅନେକ ସୁଯୋଗ ବି ଅଛି। ଯଦି ଆଗାମୀ 10 ବର୍ଷ 20 ବର୍ଷ କଥା ଆମେ କହିବା, ଆପଣ ଓଡ଼ିଶାକୁ କେମିତି କେଉଁଠି ଦେଖିବା ପାଇଁ ଚାହାନ୍ତି, ଆପଣଙ୍କ ଦୂରଦୃଷ୍ଟି କ'ଣ, ଆଉ ନିଜକୁ କେଉଁଠି ଦେଖିବା ପାଇଁ ଚାହାନ୍ତି?
ମୁଁ ନିଜକୁ ଅରୁଣ ସାହୁ ଜାଗାରେ ଦେଖିବାକୁ ଚାହେଁ ଏବଂ ମୁଁ ଗୋଟେ କ୍ଷେତ୍ରକୁ ବହୁତ ନେଗ୍ଲେକ୍ଟ କରିଛି, ସେଇଟା ହେଉଛି ମୋ ଭିତରେ ଥିବା ଯେଉଁ ବିପ୍ଳବର ବହ୍ନିଟା, ସେଇଟା ମୋ ଲେଖନୀ ମୁନରେ ପ୍ରକାଶ ପାଇବା କଥା, ଯେଉଁଟାକି ମୁଁ ଲେଖାଲେଖି କରିପାରୁନି ସମୟ ଅଭାବରୁ। ସମାଜର ପରିବର୍ତ୍ତନ ପାଇଁ, ଯେଉଁ ସମାଜ ସଂସ୍କାର ପାଇଁ, ପରିବର୍ତ୍ତନ ପାଇଁ ଏବଂ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ପ୍ରତ୍ୟେକ ମଣିଷ ସେତିକି କନସିୟସ୍ ହେବା ଦରକାର। ସେଇଭଳି ଏକ ଚିନ୍ତାଧାରାର ଉଦ୍ରେକ ମୋ ଭିତରେ ଯେଉଁଟା ହେଉଛି, ତାକୁ ମୁଁ ଲେଖନୀ ମୁନରେ ପ୍ରକାଶ କରିବାକୁ ଚେଷ୍ଟା କରିବି, କାହିଁକିନା ସେଇ ଗୋଟିଏ ଦିଗ ଯେଉଁଟା ମୋର ଟିକେ ନେଗ୍ଲେକ୍ଟ କରିଛି, ତାକୁ ଟିକେ ଉଜ୍ଜୀବିତ କରିବାକୁ ଚାହୁଁଛି।
ପ୍ରତିବର୍ଷ ଆମେ ଆପଣଙ୍କୁ ଦେଖୁ, ଆପଣଙ୍କ ଲେଖା ବି ପଢ଼ୁ, ଆପଣ ଖୁବ୍ ଚମତ୍କାର ଲେଖନ୍ତି। କିନ୍ତୁ ଏ କାର୍ଯ୍ୟକ୍ରମ ସାରିବା ଯଦି କିଛି ଆପଣଙ୍କ ମନକୁ ଆସୁଛି, ଦୁଇ ପଦ କବିତା ସହିତ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଭଲ ପାଉଥିବା, ଆପଣଙ୍କୁ ଭଲ ପାଉଥିବା ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଯଦି କିଛି କବିତା ଜରିଆରେ ଆପଣ ଅନୁପ୍ରାଣିତ କରିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଆମେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ।
ନା, ଇଏ ତ କବିତା ନୁହଁ, ମୋର ଗଦ୍ୟ ଆକାରରେ ଲେଖା। କୁଆଁ ଛୁଆ ଯେତେବେଳେ ବଡ଼ ହେଲା, ସିଏ ଡେଙ୍ଗା ନେଗା ଶାଳ ଗଛ ଜଙ୍ଗଲ ଭିତରେ ଏଇ କାଲୁଆ ଶୀତରେ କୁଙ୍କୁରି କାଙ୍କୁରି ହେଇ ଶୋଇପଡ଼େ ଜଙ୍ଘ ଦି ସନ୍ଧିରେ ହାତ ପୂରେଇ ଦେଇ। ଏବଂ ଧୀରେ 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 ସେ ବଡ଼ ହେଇଛି, ପଢ଼ିବାକୁ ସିଏ ସହରକୁ ଆସୁଛି, ସହରରୁ ଗାଁକୁ ଫେରୁଛି, ପୁଣି ଗାଁରେ ବାଟବଣା ହେଉଛି, ପୁଣି ସହରକୁ ଫେରୁଛି। ସେ ଗାଁରୁ ସହର, ସହରକୁ ଗାଁ ହେଇ ବହୁତ ତିକ୍ତ ମଧୁର ଅନୁଭୂତି ସାଉଁଟିଛି। ଏବଂ ସବୁ ଅନୁଭବ ଅନୁଭୂତି ସାଉଁଟିଲା ପରେ ସେ ଦେଖୁଛି ଏଠି ଯେଉଁଟା ତା ଜଙ୍ଗଲର ପରିସର ଭିତରେ ବିଶ୍ୱାସର ଗୋଟେ ବନ୍ଧ ଥିଲା, ଏଠି ସେ ବିଶ୍ୱାସର ବନ୍ଧ ବର୍ତ୍ତମାନ ଭାଙ୍ଗୁଛି, ଅବିଶ୍ୱାସର ସମ୍ପର୍କ ଛିଡ଼ା ହେଉଛି ଏବଂ ଜଣେ ଅନ୍ୟ ଜଣଙ୍କୁ ଟପିକି ଆଗକୁ ଯିବାର ନିଶାରେ ପୁରା ମସଗୁଲ ହେଉଛି ଏବଂ କିଏ କେତେ କମେଇ ପାରିବ, ପାହାଡ଼ ଉଞ୍ଚା ଧନ ରଖିବ, ସେଇଥିପାଇଁ ପ୍ରତିଯୋଗିତା ହେଇଯାଉଛି, ଯାହାଫଳରେ କି ଗୋଟେ ସୁସ୍ଥ ସମାଜ ବିଷାକ୍ତ ହେଇଯାଉଛି। ଏଇ ସୁସ୍ଥ ସମାଜ ବିଷାକ୍ତ କେମିତି ନହେବ, ସେଇଥିପାଇଁ କୁଆଁ ଛୁଆ ଆଜି ଚିନ୍ତାମଗ୍ନ ହେଇପଡ଼ିଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନ ଖୋଲିକି କଥା ହେଉଥିଲେ ଡ଼ଃ ଅରୁଣ କୁମାର ସାହୁ, ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ ମନ୍ତ୍ରୀ। ଆପଣ ତାଙ୍କ ଉତ୍ତରରେ କେତେ ସନ୍ତୁଷ୍ଟ, କେତେ ସନ୍ତୁଷ୍ଟ ନୁହେଁ, ସେ ବିଚାର ଆପଣଙ୍କର। କିନ୍ତୁ ଆମେ ପୁଣି ଥରେ ଅପିଲ କରିବା ପାଇଁ ଚାହିଁବୁ, କେବଳ ନୀରବ ଭୋଟର ହୁଅନ୍ତୁ ନାହିଁ, ସଚେତନ ନାଗରିକ ହୁଅନ୍ତୁ, ପ୍ରଶ୍ନ ପଚାରିବା ପାଇଁ ଉଦ୍ୟମ ମଧ୍ୟ କରନ୍ତୁ। ଅନେକ ଅନେକ ଧନ୍ୟବାଦ ଡ଼ଃ ଅରୁଣ ସାହୁ ଆମ ସହିତ ଆଜି କଥା ହେଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।